ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 4ର unit 4। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ସମାଲୋଚନା ସମ୍ବନ୍ଧରେ। ତ ପ୍ରଶ୍ନଟି ଦେଖିବା, ସମାଲୋଚନା ସାହିତ୍ୟ କହିଲେ କ'ଣ ବୁଝ? ତ ଆଜି ଆମେ ଦେଖିବା ସମାଲୋଚନା ସାହିତ୍ୟ କାହାକୁ କୁହାଯାଏ। ଆଧୁନିକ ସାହିତ୍ୟର ଗଦ୍ୟ ସାହିତ୍ୟ ଯୁଗ। ଆଧୁନିକ ସାହିତ୍ୟଟି ହେଉଛି ଗୋଟିଏ ଗଦ୍ୟ ସାହିତ୍ୟ ଯୁଗ ଅଟେ। କେଉଁ ସାହିତ୍ୟ ଗଦ୍ୟ ସାହିତ୍ୟ ଯୁଗ ନା ଆଧୁନିକ ସାହିତ୍ୟ ହେଉଛି ଗଦ୍ୟ ସାହିତ୍ୟ ଯୁଗ। ଗଦ୍ୟ ସାହିତ୍ୟର ଅନ୍ୟତମ ବଳିଷ୍ଠ ବିଭାଗ ହେଉଛି ପ୍ରବନ୍ଧ ଓ ସମାଲୋଚନା। ଗଦ୍ୟ ସାହିତ୍ୟର ଅନ୍ୟତମ ବଳିଷ୍ଠ ବିଭାଗ ହେଉଛି ପ୍ରବନ୍ଧ ଓ ସମାଲୋଚନା। ପ୍ରବନ୍ଧ ଏକ ମୌଳିକ ସୃଷ୍ଟି ହୋଇଥିବା ସମୟରେ ସମାଲୋଚନା ହେଉଛି ସୃଷ୍ଟିର ବ୍ୟାଖ୍ୟା। ପ୍ରବନ୍ଧ ଏକ ମୌଳିକ ସୃଷ୍ଟି ଏବଂ ସମାଲୋଚନା ହେଉଛି ତାହାର ବ୍ୟାଖ୍ୟା ଅଟେ। ସାହିତ୍ୟ ରାଜ୍ୟରେ ଉଭୟଙ୍କର ପ୍ରତିଯୋଗିତା ସ୍ୱୀକାର୍ଯ୍ୟ। ଏ ଦୁଇଟି ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟ ରାଜ୍ୟରେ ଉପଯୋଗିତା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କାହାର ନା ପ୍ରବନ୍ଧ ଓ ସମାଲୋଚନାର ସୃଷ୍ଟି। ସୃଜନଶୀଳ ସୃଷ୍ଟିର ଉପଯୁକ୍ତ ମୂଲ୍ୟାଙ୍କନରେ ସମାଲୋଚନା ସହାୟତା କରିଥାଏ। ତେଣୁ ସମାଲୋଚନା ହେଉଛି ସୃଷ୍ଟିର ଏକ ପ୍ରକାର ମାର୍ଗ ନିର୍ଦ୍ଦେଶକ। ସ୍ରଷ୍ଟା ଓ ପାଠକ ମଧ୍ୟରେ ସମାଲୋଚନା ହେଉଛି ଯୋଗସୂତ୍ରକାରୀ। ସ୍ରଷ୍ଟା ଏବଂ ପାଠକଙ୍କ ମଧ୍ୟରେ ଯୋଗସୂତ୍ରଟି ସ୍ଥାପନ କିଏ କରେ ନା ସମାଲୋଚନା। ତେଣୁ ଯେକୌଣସି ଉଚ୍ଚକୋଟୀର ସମାଲୋଚନାର କର୍ତ୍ତବ୍ୟ କେବଳ ସୃଷ୍ଟିର ଦୋଷ ଗୁଣ ବିବେଚନା ନ ହୁଏ, ପରନ୍ତୁ ତନ୍ମଧ୍ୟରେ ଗୁମ୍ଫିତ ସାର୍ବଜନୀନ ସତ୍ୟ ଓ ରସବୋଧକୁ ଗୋଚରୀଭୂତ କରାଇବା। ଓଡ଼ିଆ ସାହିତ୍ୟର ଊନବିଂଶ ଶତକର ଶେଷ ଭାଗରେ ସାହିତ୍ୟ ସମାଲୋଚନା ଅଭ୍ୟୁଦୟ ଘଟିଥିଲେ ହେଁ ସ୍ୱାଧୀନତା ପରବର୍ତ୍ତୀ କାଳରେ ଏହାର ବିଶେଷ ଭାବରେ ବିକାଶ ଲାଭ କରିଥିଲା। ତ ସ୍ୱାଧୀନତା ପରବର୍ତ୍ତୀ କାଳରେ ବିଶେଷ ଭାବରେ ବିକାଶ ଲାଭ କେଉଁଟା କରିଥିଲା ନା ସମାଲୋଚନା ସାହିତ୍ୟଟି। ସ୍ୱାଧୀନତାର 3 ବର୍ଷ ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟର ଜନ୍ମ। ସ୍ୱାଧୀନତା ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟଟି ସ୍ଥାପନ କରାଯାଇଥିଲା। ଚତୁରଙ୍ଗ, ଝଙ୍କାର, ଡଗର ଆଦି ପତ୍ରପତ୍ରିକା ପ୍ରକାଶ ଏହି ସମୟରେ ଓଡ଼ିଆ ସମାଲୋଚନା ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନା ସେହି ସମୟରେ ଯେଉଁ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟଟି ପ୍ରତିଷ୍ଠା କରାଯାଇଥିଲା, ସେହି ସମୟରେ କେଉଁ ପତ୍ରପତ୍ରିକା ଗୁଡ଼ିକ ପ୍ରକାଶିତ ହୋଇଥିଲା ନା ଚତୁରଙ୍ଗ, ଝଙ୍କାର, ଡଗର ଆଦି ପତ୍ରପତ୍ରିକା ପ୍ରକାଶ ଲାଭ କରିଥିଲା ଏବଂ ସମାଲୋଚନା ବିକାଶରେ ଏହା ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଛି। କେଉଁ କେଉଁ ବିଷୟ ଗୁଡ଼ିକ ନା ଯେଉଁ ପତ୍ରପତ୍ରିକା ଗୁଡ଼ିକ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ଥାପନ ସମୟରେ ପ୍ରକାଶିତ ହୋଇଥିଲା, ସେହି ପତ୍ରପତ୍ରିକା ଗୁଡ଼ାକ ସମାଲୋଚନାର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସାହିତ୍ୟର ସମସ୍ତ ବିଭାଗରେ କୃତବିଦ୍ୟା ଆଲୋଚକ ଗଣ ଲେଖନୀ ଚାଳନା କରି ଓଡ଼ିଆ ସମାଲୋଚନାକୁ ଦେଇଛନ୍ତି ଏକ ନୂତନ ବିଭା। ନା ସାହିତ୍ୟ ସମସ୍ତ ବିଭାଗରେ, ସାହିତ୍ୟର ଯେତିକି ବିଭାଗ ରହିଛି, କୃତିବିଦ୍ୟ ଆଲୋଚକ ଗଣ ଲେଖନୀ ଚାଳନା କରି ଓଡ଼ିଆ ସମାଲୋଚନାକୁ ଦେଇଛନ୍ତି ଏକ ନୂତନ ବିଭା। ସ୍ୱାଧୀନତା ପୂର୍ବରୁ ଶ୍ୟାମସୁନ୍ଦର ରାଜଗୁରୁ, ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା, ମୃତ୍ୟୁଞ୍ଜୟ ରଥ, ତାରିଣୀ ଚରଣ ରଥ, ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ମୋହିନୀ ମୋହନ, କାଳୀଚରଣ ପାଣିଗ୍ରାହୀ, ଆର୍ତ୍ତବଲ୍ଲଭ ମହାନ୍ତି, ଗିରିଜାଶଙ୍କର ରାୟ, ମାୟାଧର ମାନସିଂହ, ପରମାନନ୍ଦ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ରାମପ୍ରସାଦ ସିଂହ, ଅନନ୍ତ ପଟ୍ଟନାୟକ ଆଦି ସମାଲୋଚନା କ୍ଷେତ୍ରରେ ଯେଉଁ ନୂତନ ସାରଣୀ ଉନ୍ମୋଚନ କରିଥିଲେ, ତାହା ଭିତରେ ଦଣ୍ଡାୟମାନ ହୋଇଛି ସ୍ୱାଧୀନତା ପରବର୍ତ୍ତୀ ସମୟରେ ସମାଲୋଚକ ସାହିତ୍ୟ ବିରାଟ ହମ୍ୟ। ତ ଏ ସମସ୍ତେ ହେଉଛନ୍ତି ସମାଲୋଚନା ସାହିତ୍ୟର ପୃଷ୍ଠପୋଷକ। କେଉଁମାନେ ନା ଶ୍ୟାମସୁନ୍ଦର ରାଜଗୁରୁ, ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା, ମୃତ୍ୟୁଞ୍ଜୟ ରଥ, ତାରିଣୀ ଚରଣ ରଥ, ପଣ୍ଡିତ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, ମୋହିନୀ ମୋହନ, କାଳୀଚରଣ ପାଣିଗ୍ରାହୀ, ଆର୍ତ୍ତବଲ୍ଲଭ ମହାନ୍ତି, ଗିରିଜାଶଙ୍କର ରାୟ, ମାୟାଧର ମାନସିଂହ, ପରମାନନ୍ଦ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ରାମପ୍ରସାଦ ସିଂହ, ଅନନ୍ତ ପଟ୍ଟନାୟକ ଆଦି ସମାଲୋଚନା କ୍ଷେତ୍ରରେ ଯେଉଁ ନୂତନ ସରଣୀ ଉନ୍ମୋଚନ କରିଥିଲେ। ଏ ସମସ୍ତ କବି ସମାଲୋଚନା କ୍ଷେତ୍ରରେ ନୂତନ ଉନ୍ମୋଚନ ସୃଷ୍ଟି କରିଥିଲେ। ତାହାରି ଭିତରେ ଦଣ୍ଡାୟମାନ ହୋଇଛି ସ୍ୱାଧୀନତା ପରବର୍ତ୍ତୀ ସମୟରେ ସମାଲୋଚନା ସାହିତ୍ୟର ବିରାଟ ହମ୍ୟ। ଅବଶ୍ୟ ଏମାନଙ୍କ ମଧ୍ୟରେ ଅଳ୍ପ କେତେଜଣଙ୍କ ମଧ୍ୟରେ ମଧ୍ୟ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସମାଲୋଚନା ସାହିତ୍ୟର ବିରାଟ ସମାଲୋଚନା ଲେଖନୀରେ ବେଶ ଚଳଚଞ୍ଚଳ ଥିଲେ। କେଉଁମାନେ ନା ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏଇ କେତେଜଣ କବିମାନଙ୍କ ମଧ୍ୟରେ ସମାଲୋଚନା ଲେଖନୀରେ ବେଶ ଚଳଚଞ୍ଚଳ ଥିଲେ। ଓଡ଼ିଶାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ସ୍ତରରେ ଓଡ଼ିଆ ପାଠ୍ୟକ୍ରମ ଗ୍ରହଣ, ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରତିଷ୍ଠା, ଝଙ୍କାର କେଉଁ ମସିହାରେ ପ୍ରକାଶିତ ହୋଇଥିଲା ନା 1949 ମସିହାରେ ଝଙ୍କାରଟି ପ୍ରକାଶିତ ହୋଇଥିଲା। ଆସନ୍ତାକାଲି 1950 ମସିହାରେ ପ୍ରକାଶିତ ହୋଇଥିଲା। କୋଣାର୍କ 1958 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ନବରବି 1972 ମସିହାରେ ଏହା ପ୍ରକାଶିତ ହୋଇଥିଲା। ମାନସ 1972, ଏହା ମଧ୍ୟ 1972 ମସିହାରେ ହିଁ ପ୍ରକାଶିତ ହୋଇଥିଲା। ଅଧୁନା 1973 ମସିହା, 1973 ମସିହାରେ ପ୍ରକାଶିତ ହୋଇଥିଲା ଓ ପରେ ପରେ ଇସ୍ତାହାର, ମୂଲ୍ୟାୟନ, ଏଷଣା ଆଦି ପତ୍ରପତ୍ରିକା ଓଡ଼ିଆ ସମାଲୋଚନା ସାହିତ୍ୟକୁ କରିଛି ଦ୍ରୁତତର। ଏହି ପତ୍ରପତ୍ରିକା ପରେ ପରେ ଯେଉଁ ପତ୍ରପତ୍ରିକା ଗୁଡ଼ିକ ପ୍ରକାଶିତ ହୋଇଥିଲା, ସେଥିମଧ୍ୟରେ ଇସ୍ତାହାର, ମୂଲ୍ୟାୟନ, ଏଷଣା ଆଦି ପତ୍ରପତ୍ରିକା ଓଡ଼ିଆ ସମାଲୋଚନା ସାହିତ୍ୟକୁ କରିଛି ଦ୍ରୁତତର। ଏହି ପତ୍ରପତ୍ରିକା ମାଧ୍ୟମରେ ଓଡ଼ିଆ ସାହିତ୍ୟଟି ଦ୍ରୁତ ଗତିରେ ଗତିଶୀଳ ହୋଇଛି। ସ୍ୱାଧୀନତା ପରବର୍ତ୍ତୀ କାଳରେ ପଣ୍ଡିତ ନୀଳକଣ୍ଠ ଓଡ଼ିଆ ସାହିତ୍ୟର କ୍ରମ ପରିମାଣ ଦେଇଛି ନୂତନ ଦିଗନ୍ତ। ସ୍ୱାଧୀନତା ପରବର୍ତ୍ତୀ କାଳରେ ପଣ୍ଡିତ ନୀଳକଣ୍ଠ ଦାସ ଓଡ଼ିଆ ସାହିତ୍ୟର କ୍ରମ ପରିମାଣ ଦେଇଛି ନୂତନ ଦିଗନ୍ତ। ଓଡ଼ିଶାର ଇତିହାସ, ସଂସ୍କୃତ ଭାଷା, ସାହିତ୍ୟ, ଧର୍ମ ସମ୍ପର୍କରେ ତାଙ୍କର ନିଜସ୍ୱ ଅଭିମତ ଅନେକାଂଶରେ କଟୁ ହେଲେ ମଧ୍ୟ ସମାଲୋଚନା ସାହିତ୍ୟକୁ ଦେଇଛି ଏକ ଅକ୍ଷୟ କୀର୍ତ୍ତି। ସମାଲୋଚନା ସାହିତ୍ୟକୁ ଅକ୍ଷୟ କୀର୍ତ୍ତି କିଏ ଦେଇଛନ୍ତି ନା ନୀଳକଣ୍ଠ ଦାସ। ବିଭିନ୍ନ ଗ୍ରନ୍ଥର ନିଜସ୍ୱ ଉପୋଦ୍ଘାତ ଓ ସୁଖବାସରେ ନୀଳକଣ୍ଠ ମତବାଦ ଉଚ୍ଚକୋଟୀର ସମାଲୋଚନା ପର୍ଯ୍ୟାୟଭୁକ୍ତ। ଓଡ଼ିଆ ଭାଷା ଓ ସାହିତ୍ୟ ଗ୍ରନ୍ଥରେ ସନ୍ନିବେଶିତ ପ୍ରବନ୍ଧ ତାଙ୍କ ଦୃଷ୍ଟିଭଙ୍ଗୀର ସ୍ୱତନ୍ତ୍ର ପ୍ରଦାନ କରିଥାଏ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ସ୍ୱାଧୀନତା ପୂର୍ବରୁ ସମାଲୋଚନାରେ ହାତ ଦେଇଥିଲେ ହେଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ହିଁ ସେ ନିଜର ବିଶିଷ୍ଟତା ପ୍ରତିପାଦନ କରିପାରିଛନ୍ତି। ତ ସ୍ୱାଧୀନତା ପୂର୍ବରୁ ସମାଲୋଚକ କିଏ ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ସେ ସେହି ସମୟରେ ବିଶେଷ ଭାବରେ ପ୍ରଭାବିତ ହୋଇନଥିଲେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେ ଲୋକଲୋଚନକୁ ଆସିଥିଲେ। ଓଡ଼ିଆ ସାହିତ୍ୟର ପରିଚୟ, ଓଡ଼ିଆ ସାହିତ୍ୟର ଇତିହାସ ଚାରୋଟି ଭାଗ, ଶ୍ରୀ ଜଗନ୍ନାଥ ତତ୍ତ୍ୱ, କବିବର ରାଧାନାଥ ରାୟ ଓ ତାଙ୍କର ସାହିତ୍ୟ ଆଦିକୁ ପଣ୍ଡିତ ଦାସଙ୍କ ସମାଲୋଚନା କ୍ଷେତ୍ରରେ ରହିଥିବା ମୌଳିକ ଦୃଷ୍ଟିଭଙ୍ଗୀଟି ବାରି ହୋଇପଡ଼େ। ଏସବୁ କାହାର ସୃଷ୍ଟି ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ରଚିତ ଇତିହାସଟି। 1968 ମସିହା, 1968 ମସିହାରେ ପ୍ରକାଶିତ ପଣ୍ଡିତ ବିନାୟକ ମିଶ୍ରଙ୍କର ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ। 1968 ମସିହାରେ ପଣ୍ଡିତ ବିନାୟକ ମିଶ୍ରଙ୍କର ଦ୍ୱାରା ପ୍ରକାଶିତ ହୋଇଥିବା ସାହିତ୍ୟଟି କ'ଣ ଅଟେ ନା ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ। ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସରେ ବିଚାର ଏକଦର୍ଶିତା ପରିଲକ୍ଷିତ ହେଲେ ହେଁ କେତେକ କ୍ଷେତ୍ରରେ ତା'ର ବିଶେଷତ୍ୱ ପ୍ରମାଣିତ ହେଇଥାଏ। ସ୍ୱାଧୀନୋତ୍ତର କାଳରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସମାଲୋଚନା କ୍ଷେତ୍ରରେ ନିଜର ମୌଳିକତା ଦୃଷ୍ଟିଭଙ୍ଗୀ ନିମିତ୍ତ ବିଶେଷ ଭାବରେ ପରିଚିତ। କିଏ ନା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଇତିହାସ ଓ କିମ୍ବଦନ୍ତୀ ସାରଳା ସାହିତ୍ୟର ଐତିହାସିକ ଚିତ୍ର ଏ କ୍ଷେତ୍ରରେ ତା'ର ବିଶେଷତ୍ୱ ପ୍ରମାଣିତ ହୋଇଥାଏ। କାହାର ନା ଇତିହାସ ଓ କିମ୍ବଦନ୍ତୀ ସାରଳା ସାହିତ୍ୟରେ ବିଶେଷ ଭାବରେ ଐତିହାସିକ ଚିତ୍ରଟି ମୌଳିକ ଦୃଷ୍ଟି ନିମିତ୍ତ ବିଶେଷ ଭାବରେ ପରିଚିତ ବା କ୍ଷେତ୍ରରେ ତା'ର ବିଶେଷ ପ୍ରମାଣିତ ହୋଇଥାଏ। ବିଷୟ ବିଶ୍ଳେଷଣରେ ଚମତ୍କାରିତା, ତଥ୍ୟ ଓ ତତ୍ତ୍ୱର ସୁମନ୍ୱୟ ଓ ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ଶକ୍ତି ଦ୍ୱାରା ସମାଲୋଚନା ଗୁରୁତ୍ୱ ବୃଦ୍ଧି ପାଏ। ସମାଲୋଚନାର ଗୁରୁତ୍ୱଟି କେଉଁ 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 ବିଷୟମାନର ଗୁରୁତ୍ୱ ବୃଦ୍ଧି ପାଏ ନା ବିଷୟ ବିଶ୍ଳେଷଣ, ଚମତ୍କାରିତା, ତଥ୍ୟ ଓ ତତ୍ତ୍ୱର ସୁସମନ୍ୱୟ ଓ ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ଶକ୍ତି ଦ୍ୱାରା ସମାଲୋଚନାର ଗୁରୁତ୍ୱ ବୃଦ୍ଧି ପାଇଥାଏ। ସ୍ୱାଧୀନତା ପରବର୍ତ୍ତୀ ସମୟରେ କବି ସମାଲୋଚକ ମାୟାଧର ମାନସିଂହ ଓଡ଼ିଆ ସମାଲୋଚନା କ୍ଷେତ୍ରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିପାରିଛନ୍ତି। ତ ଓଡ଼ିଆ ସମାଲୋଚନା କ୍ଷେତ୍ରରେ ମାୟାଧର ମାନସିଂହ ଏକ ବିଶିଷ୍ଟ ସ୍ଥାନ ସେ ସୃଷ୍ଟି କରିପାରିଛନ୍ତି। ଏ କ୍ଷେତ୍ରରେ ତାହାଙ୍କର ଓଡ଼ିଆ ସାହିତ୍ୟ, ଏ କ୍ଷେତ୍ରରେ ତାହାଙ୍କର ଓଡ଼ିଆ ସାହିତ୍ୟର ଇତିହାସ 1967 ମସିହାରେ ଏବଂ ସରସ୍ୱତୀ ଫକୀରମୋହନ ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ। ତାଙ୍କର ସରସ୍ୱତୀ ଫକୀରମୋହନ ମଧ୍ୟ ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ ହୋଇଛି। ଓଡ଼ିଆ ସାହିତ୍ୟର ଇତିହାସ ଇଂରାଜୀରେ ଲେଖି ଦେଶ ବାହାରେ ପ୍ରଚାରିତ କରିବା କ୍ଷେତ୍ରରେ ତାଙ୍କର ଅବଦାନ ନିଶ୍ଚିତ ଭାବରେ ସ୍ମରଣୀୟ। ତାଙ୍କର ଅନ୍ତର୍ଦୃଷ୍ଟି, ଆବେଗ ଓ ବିଷୟ ସଜ୍ଜୀକରଣ ମୌଳିକ ବିଚାରଧାରା ଓଡ଼ିଆ ସାହିତ୍ୟର ସମାଲୋଚକକୁ ଦେଇଛି ନୂତନ ଦିଗ୍ଦର୍ଶନ। ଡକ୍ଟର କରୁଣାକର କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ 1969 ମସିହା, 1969 ମସିହା। ରୁଦ୍ର ସୁଧାନିଧି ସମ୍ପାଦନା ତାଙ୍କୁ ଜଣେ ପ୍ରଖ୍ୟାତ ସମାଲୋଚକ ମର୍ଯ୍ୟାଦା ଦେଇଛି। କିଏ ନା ରୁଦ୍ର ସୁଧାନିଧି ସମ୍ପାଦନାରେ କାହାକୁ ବିଶେଷ ଭାବରେ ମର୍ଯ୍ୟାଦା ପ୍ରଦାନ କରିଛି ନା ଡକ୍ଟର କରୁଣାକର କରଙ୍କୁ। ପାଣ୍ଡିତ୍ୟ, ସୂକ୍ଷ୍ମ ବିଚାରଧାରା, ବିଜୟ ବିଶ୍ଳେଷଣରେ ଚମତ୍କାରିତା ତାଙ୍କର ସମାଲୋଚନାର ବିଶେଷତ୍ୱ। ଓଡ଼ିଆ ଲୋକ ସାହିତ୍ୟ ଗବେଷଣା କ୍ଷେତ୍ରରେ ଚକ୍ରଧର ମହାପାତ୍ର ଅବଦାନ ଅବିସ୍ମରଣୀୟ। ଚକ୍ରଧର ମହାପାତ୍ରଙ୍କର ଅବଦାନଟି ଅବିସ୍ମରଣୀୟ ଓଡ଼ିଆ ଲୋକ ସାହିତ୍ୟରେ। ଉତ୍କଳ ଗାଉଁଲି ଗୀତର ଅବତରଣିକା 1959 ମସିହାରେ। ଉତ୍କଳ ଗାଉଁଲି ଗୀତର ଅବତରଣିକା 1959 ମସିହା। ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ବିଚାର, ବୁଦ୍ଧି ତଥା ଗବେଷଣାତ୍ମକ ଦୃଷ୍ଟିଭଙ୍ଗୀର ପରିଚୟ ମିଳିଥାଏ। କୁନ୍ତଳା କୁମାରୀ ସାବତ ଜୀବନ ଚରିତ ରଚନା କରି କୁନ୍ତଳା କୁମାରୀ ସେ ଯଥାର୍ଥରେ ଓଡ଼ିଆ ପାଠକ ନିକଟରେ ପରିଚୟ କରିବାକୁ ସୁଯୋଗ ସୃଷ୍ଟି କରିଛନ୍ତି। ପ୍ରହ୍ଲାଦ ପ୍ରଧାନଙ୍କର ପାଲି ଧର୍ମପଦ ଏକ ଉଲ୍ଲେଖଯୋଗ୍ୟ ସୃଷ୍ଟି। ପ୍ରହ୍ଲାଦ ପ୍ରଧାନ କ'ଣ ରଚନା କରିଥିଲେ ନା ପାଲି ଧର୍ମପଦ। ପାଲି ଧର୍ମପଦର ଏକ ଉଲ୍ଲେଖଯୋଗ୍ୟ ସୃଷ୍ଟିଟି କାହାର ଅଟେ ନା ପ୍ରହ୍ଲାଦ ପ୍ରଧାନଙ୍କର। ଏଥିରୁ ତାଙ୍କର ଗଭୀର ଜ୍ଞାନ ଓ ଅଧ୍ୟୟନର ବିସ୍ତୃତତା ସମ୍ପର୍କରେ ଜାଣି ହୋଇଥାଏ। କାହାର ନା ପ୍ରହ୍ଲାଦ ପ୍ରଧାନଙ୍କର। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ଅଳଙ୍କାର ପ୍ରସଙ୍ଗ, ତପସ୍ୱିନୀରେ ସୀତା, କାବ୍ୟଶିଳ୍ପୀ ଗଙ୍ଗାଧର ଆଦି ସମାଲୋଚନାର ନିଜର ପାରଦର୍ଶିତା ପ୍ରତିପାଦନ କରିଛନ୍ତି। କିଏ ନା ଗୋବିନ୍ଦ ଚନ୍ଦ୍ର ଉଦ୍ଗାତ। ତାଙ୍କର ସମାଲୋଚନାରୁ ଶ୍ରୀଯୁକ୍ତ ଉଦ୍ଗାତାଙ୍କର ବହୁ ଶାସ୍ତ୍ରଦର୍ଶିତା, ବିଚାର ବିଶ୍ଳେଷଣରେ ଔଚିତ୍ୟବୋଧ ପରିଲକ୍ଷିତ ହୋଇଛି। ଗୋଲକ ବିହାରୀ ଧଳ ଉଭୟ ସାହିତ୍ୟ ଓ ଭାଷା ଦକ୍ଷତା ଅର୍ଜନ କରିଛନ୍ତି। ଉଭୟ ଭାଷା ଓ ଭାଷା ଆଲୋଚନା ଓ ସାହିତ୍ୟରେ ଦକ୍ଷତା ଅର୍ଜନ କିଏ କରିଛନ୍ତି ନା ଗୋଲକ ବିହାରୀ ଧଳ। ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ବିଚାର ଆଲୋଚନା ଆଦିରୁ ତାଙ୍କର ବୈଜ୍ଞାନିକ ବିଚାର ପଦ୍ଧତି ବହୁ ସୂଚନା ମିଳିଥାଏ। ସୁରେନ୍ଦ୍ର ମହାନ୍ତି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜଣେ ଉଚ୍ଚକୋଟୀର ସମାଲୋଚକ ଥିଲେ। କିଏ ନା ସୁରେନ୍ଦ୍ର ମହାନ୍ତି। ଗଭୀର ନିଷ୍ଠା, ବହୁ ଶାସ୍ତ୍ରଦର୍ଶିତା, ମୌଳିକ ଚିନ୍ତାଧାରା, ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ଶକ୍ତି ତାଙ୍କ ସମାଲୋଚନାକୁ ଦେଇଛି ଦୀପ୍ତି ଓ ଦ୍ୟୁତି। ଫକୀରମୋହନ ସମୀକ୍ଷା ଓଡ଼ିଆ ସାହିତ୍ୟର ଆଦିପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ, ଉତ୍ତର ମଧ୍ୟପର୍ବ, ଓଡ଼ିଆ ସାହିତ୍ୟର କ୍ରମବିକାଶ ତାଙ୍କ ସିଦ୍ଧିର ସ୍ୱାକ୍ଷର ବହନ କରେ। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର ନାଥଧର୍ମର କ୍ରମବିକାଶ, ଦର୍ଶନ, ସାହିତ୍ୟ, କାହ୍ନୁଚରଣ ମିଶ୍ରଙ୍କର ଦି କଲ୍ଟ ଅଫ୍ ଜଗନ୍ନାଥ। କାହ୍ନୁଚରଣ ମିଶ୍ର କ'ଣ ରଚନା କରିଥିଲେ ନା ଦ କଲ୍ଟ ଅଫ୍ ଜଗନ୍ନାଥ, ଓଡ଼ିଆ ବୈଷ୍ଣବ ଧର୍ମ, ଆଲୋଚନା ମାଳା, ସାହିତ୍ୟ ସମୀକ୍ଷା, ଦୃଷ୍ଟି ଓ ସୃଷ୍ଟି, ବିଦ୍ଗଦ କବି ଅଭିମନ୍ୟୁ, ସନ୍ଥ କବି ଭୀମଭୋଇ, ଗୋପାଳଚନ୍ଦ୍ର ମିଶ୍ର ଆଧୁନିକ ସାହିତ୍ୟର ଗତିପଥ, ଚଳିତ ଶତାବ୍ଦୀର ଭାରତୀୟ ସାହିତ୍ୟ, ସମ୍ବାଦପତ୍ରେ ଊନବିଂଶ ଶତାବ୍ଦୀର ଭାରତୀୟ ସାହିତ୍ୟ, ସମ୍ବାଦପତ୍ରରେ ଊନବିଂଶ ଶତାବ୍ଦୀର ଓଡ଼ିଆ, ଗୋପବନ୍ଧୁଙ୍କର ସାହିତ୍ୟ ଓ ଜୀବନୀ, ଜାନକୀ ବଲ୍ଲଭ ମହାନ୍ତିଙ୍କର ଭରଦ୍ୱାଜଙ୍କର ଓଡ଼ିଆ ଗୀତିକାବ୍ୟ, ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜଙ୍କ ଓଡ଼ିଆ ଗୀତିକାବ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟ, ନବଯୁଗର କବି ଓ କାବ୍ୟଧାରା, ଓଡ଼ିଆ ସାହିତ୍ୟର ପରିକ୍ରମା, ଦିବ୍ୟ ଅଦିବ୍ୟ ସୃଷ୍ଟି ଓ ସମୀକ୍ଷା, ଭାରତୀୟ ସାହିତ୍ୟର ଇତିହାସ, ବଂଶୀଧର ମହାନ୍ତିଙ୍କର ଓଡ଼ିଆ ଭାଷା ତତ୍ତ୍ୱ। ବଂଶୀଧର ମହାନ୍ତିଙ୍କର ରଚନାଟି ହେଉଛି ଭୂମିକା, ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ, ଓଡ଼ିଆ ସାହିତ୍ୟର ଇତିହାସ ତିନୋଟି ଭାଗ। କେଶବଚନ୍ଦ୍ର ମେହେର କ'ଣ ରଚନା କରିଥିଲେ ନା ଅଙ୍କ ଓ ଅଙ୍କୁର, ସୃଷ୍ଟିର ସ୍ୱର, ପ୍ରତିଭା ଓ ପ୍ରତିଭୁ, କାଳଜୟୀ କବି ଗଙ୍ଗାଧର ଆଦି ପୁସ୍ତକ ଗୁଡ଼ିକ ଓଡ଼ିଆ ସମାଲୋଚନା ସାହିତ୍ୟରେ ଶ୍ରୀବୃଦ୍ଧି ସମ୍ପନ୍ନ କରିଛି। ଏସବୁ ଗୁଡ଼ିକ ଓଡ଼ିଆ ସମାଲୋଚନା ସାହିତ୍ୟରେ ଏକ ବିଶିଷ୍ଟ ସ୍ଥାନଟି ପାଇଛି। ଚିତ୍ତରଞ୍ଜନ ଦାସ ମୌଳିକ ପ୍ରବନ୍ଧ କ୍ଷେତ୍ରରେ ଯେପରି ବିଶେଷତ୍ୱ ପ୍ରଦାନ କରିଛନ୍ତି, ସାହିତ୍ୟ ସମାଲୋଚନା କ୍ଷେତ୍ରରେ ମଧ୍ୟ ସେହିପରି ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ପରିଚୟ ପ୍ରଦାନ କରିଛନ୍ତି। ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶଧାରା, ଅଚ୍ୟୁତାନନ୍ଦ ଓ ପଞ୍ଚସଖା, ଓଡ଼ିଶାର ମହିମା ଧର୍ମ, ସନ୍ଥ ସାହିତ୍ୟ ଆଦିରୁ ତାଙ୍କର ବିଚାରଧାରା ସ୍ୱତନ୍ତ୍ର ବାରି ହୋଇପଡ଼େ। କାହାର ସ୍ୱତନ୍ତ୍ରଟି ବାରି ହୋଇପଡ଼େ ନା ଚିତ୍ତରଞ୍ଜନ ଦାସଙ୍କର। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଜଣେ ଭାଷାତତ୍ତ୍ୱବିତ୍ ଭାବରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଭାଷାତତ୍ତ୍ୱବିତ୍ ଭାବରେ କିଏ ପ୍ରସିଦ୍ଧି ଅର୍ଜନ କରିଛନ୍ତି ନା ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ଓଡ଼ିଆ ଲିପିର କ୍ରମବିକାଶ, ସଂସ୍କୃତ ସାହିତ୍ୟର ଇତିହାସ, ଧର୍ମପଦ ସମ୍ପାଦନା ଆଦିରୁ ତାଙ୍କର ବିଶେଷତ୍ୱ ବାରି ହୋଇପଡ଼େ। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଜଣେ ଭାଷାତତ୍ତ୍ୱବିତ୍ ଭାବରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଜଣେ ଭାଷାତତ୍ତ୍ୱବିତ୍ ଭାବରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ବା ଭାଷାତତ୍ତ୍ୱବିତ୍ ଭାବରେ କୁଞ୍ଜବିହାରୀ ତ୍ରିପାଠୀଙ୍କୁ ଜଣାଯାଏ। ଓଡ଼ିଆ ଲିପିର କ୍ରମବିକାଶ, ସଂସ୍କୃତ ସାହିତ୍ୟର ଇତିହାସ, ଧର୍ମପଦ ସମ୍ପାଦନା ଆଦିରୁ ତାଙ୍କର ବିଶେଷତ୍ୱ ବାରି ହୋଇପଡ଼େ। ଭିନ୍ନ ଦର୍ପଣର ରଚୟିତା ବେଣୁଧର ରାଉତରାୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଏଇଟା ଅଟେ ନା ଭିନ୍ନ ଦର୍ପଣର ରଚୟିତା କିଏ ନା ବେଣୁଧର ରାଉତରାୟ। ଏହା ଏକ୍ଜାମରେ ପଡ଼ିଥାଏ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଏହା ଅଟେ। ଦୃଷ୍ଟିରୁ ଖୁବ୍ କମ୍ ସମାଲୋଚନା ଲେଖିଥିଲେ ହେଁ ବେଣୁଧର ରାଉତରାୟ ଭିନ୍ନ ଦର୍ପଣର ରଚୟିତା। ସେ ଖୁବ୍ କମ୍ ସମାଲୋଚନା ଲେଖିଥିଲେ ହେଁ ତାଙ୍କର ଗୁଣାତ୍ମକ ମାନ ଅତ୍ୟନ୍ତ ଉଚ୍ଚକୋଟୀର। ସେ ଅଳ୍ପ କିଛି ସମାଲୋଚନା ରଚନା କରିଥିଲେ ହେଁ ତାଙ୍କର ଗୁଣାତ୍ମକ ଭାବ ଯେଉଁ ସମାଲୋଚନା କ୍ଷେତ୍ରରେ ପ୍ରକାଶିତ ହୋଇଛି, ତାହା ଅତ୍ୟନ୍ତ ଉଚ୍ଚକୋଟୀର ଅଟେ। ତାଙ୍କର ପ୍ରତ୍ୟେକଟି ସମାଲୋଚନା ନୂତନ ସ୍ୱାଦ ପରିବେଷଣ କରିବା ସଙ୍ଗେ ସଙ୍ଗେ ପାଠକଙ୍କର ଚିନ୍ତା ରାଜ୍ୟରେ ଗଭୀର ଆଲୋଡ଼ନ ସୃଷ୍ଟି କରିଥାଏ। କାହାର ନା ବେଣୁଧର ରାଉତଙ୍କର। ଡକ୍ଟର କୁଞ୍ଜବିହାରୀ ଦାସ ଲୋକ ସାହିତ୍ୟ ଆଲୋଚନା କ୍ଷେତ୍ରରେ ସ୍ୱତନ୍ତ୍ର ଦିଶାର ଅଧିକାରୀ। କିଏ ସ୍ୱତନ୍ତ୍ର ସାହିତ୍ୟର ସ୍ୱତନ୍ତ୍ର ଦିଶାର ଅଧିକାରୀ ଆଲୋଚନା କ୍ଷେତ୍ରରେ ହୋଇଛନ୍ତି ନା ଡକ୍ଟର କୁଞ୍ଜବିହାରୀ ଦାସ। ତାଙ୍କର ସମାଲୋଚନା ଓଡ଼ିଆ ଲୋକଗୀତି ଓ କାହାଣୀ ଆଦି ପୁସ୍ତକରୁ ଡକ୍ଟର ଦାସ ବିଦବତ୍ତା, ଲୋକ ସାହିତ୍ୟ ପ୍ରତି ରହୁଥିବା ଅନୁରାଗ, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବେଶ ବାରିପଡ଼େ। କାହାର ନା ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଅନୁରାଗ ଓ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ତାଙ୍କ ପ୍ରତ୍ୟେକ ସମାଲୋଚନା ସାହିତ୍ୟରେ ସ୍ପଷ୍ଟ ଭାବେ ଜଣାଯାଏ। ଗଙ୍ଗାଧର ବଳ ଓଡ଼ିଆ ସାହିତ୍ୟର ଜଣେ ପଣ୍ଡିତ ଆଲୋଚକ। ଗଙ୍ଗାଧର ବଳ ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ପଣ୍ଡିତ ଆଲୋଚକ। ସାହିତ୍ୟ ତତ୍ତ୍ୱ ଓ ପ୍ରାଚୀନ ସାହିତ୍ୟ କ୍ଷେତ୍ରରେ ତାଙ୍କର ରହିଛି ଗଭୀର ଅବଗାହନ ଆଲୋକ। ତ ସାହିତ୍ୟ ତତ୍ତ୍ୱ ଓ ପ୍ରାଚୀନ ସାହିତ୍ୟ କ୍ଷେତ୍ରରେ ତାଙ୍କର ରହିଛି ଗଭୀର ଅବଗାହନ ଆଲୋକ ଓ ଆଲୋଚନା, ସାହିତ୍ୟ ଆଲୋଚନା, ସାହିତ୍ୟ ଜିଜ୍ଞାସା, ରୀତିକାବ୍ୟ ସମ୍ପର୍କରେ ସାହିତ୍ୟ ତତ୍ତ୍ୱ ଓ ସାହିତ୍ୟ ସମୀକ୍ଷା, ସାହିତ୍ୟ ସମାଲୋଚନାର ଶାସ୍ତ୍ରୀୟ ଭୂମିକା, ବୈଷ୍ଣବ ସାହିତ୍ୟର ତାତ୍ତ୍ୱିକ ଭୂମିକା, ଗୋପାଳକୃଷ୍ଣ ସୃଷ୍ଟି ସମୀକ୍ଷା ଆଦିରୁ ତାଙ୍କର ବିଚାର ନିଷ୍ଠା ଓ ଅଧ୍ୟୟନର ବ୍ୟାପ୍ତି ବାରିପଡ଼େ। ଏହି ସମସ୍ତ ସାହିତ୍ୟ ଆଲୋଚନାରେ ତାହାଙ୍କର ନିଷ୍ଠା ଓ ଅଧ୍ୟୟନର ବ୍ୟାପ୍ତିଟି ବାରିପଡ଼େ। ଡକ୍ଟର ଶ୍ରୀନିବାସ ମିଶ୍ର। ଡକ୍ଟର ଶ୍ରୀନିବାସ ମିଶ୍ର ବିଶେଷ ସମାଲୋଚନା ନ ଲେଖିଥିଲେ ହେଁ, ଡକ୍ଟର ଶ୍ରୀନିବାସ ମିଶ୍ର ବିଶେଷ ସମାଲୋଚନା ନ ଲେଖିଥିଲେ ହେଁ ଯେମିତି ଲେଖିଛନ୍ତି ସେଥିରେ ତା'ର ଗୁଣାତ୍ମକ ଦିଗଟି ସ୍ପଷ୍ଟ ହୋଇପଡ଼େ। ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ, ସାହିତ୍ୟ କଥା ଗ୍ରନ୍ଥରୁ ତାଙ୍କର ମୌଳିକ ଦୃଷ୍ଟିଭଙ୍ଗୀର ପରିଚୟ ମିଳେ। ତାଙ୍କର ମୌଳିକ ଦୃଷ୍ଟିଭଙ୍ଗୀର ପରିଚୟ କେଉଁଠୁ ମିଳେ ନା ଆଧୁନିକ ଗଦ୍ୟ ସାହିତ୍ୟ ଓ ସାହିତ୍ୟ କଥାର ଗ୍ରନ୍ଥରୁ ତାଙ୍କର ମୌଳିକ ଦୃଷ୍ଟିଭଙ୍ଗୀର ପରିଚୟ ମିଳିଥାଏ। ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଜଣେ ଭାଷାତତ୍ତ୍ୱବିତ୍ ଓ ସାହିତ୍ୟ ସମାଲୋଚକ ଭାବରେ ଖ୍ୟାତ ଲାଭ କରିଛନ୍ତି। ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଜଣେ ଭାଷାତତ୍ତ୍ୱବିତ୍ ଓ ସାହିତ୍ୟ ସମାଲୋଚକ ଭାବରେ ପ୍ରତିଷ୍ଠା ଲାଭ କରିଛନ୍ତି। ତାଙ୍କର କବି ଲିପି ସାହିତ୍ୟ ଶିକ୍ଷା ଗୁଣାତ୍ମକ ବୈଭବ ମଣ୍ଡିତ। ତାଙ୍କର କବି ଲିପି ସାହିତ୍ୟ ଶିକ୍ଷା ଗୁଣାତ୍ମକ ବୈଭବରେ ମଣ୍ଡିତ ହୋଇଛି।